ଯୁଗାବତାର ଜଗତଗୁରୁ ଠାକୁର ଶ୍ରୀଶ୍ରୀ ଅଭିରାମ ପରମହଂସ ଦେବଙ୍କ ଧରାବତରଣର 121ତମ ଜୟନ୍ତୀ ଉତ୍ସବ ଦିଲ୍ଲୀର ସର୍ବପୁରାତନ ଆଧ୍ୟାତ୍ମିକ ପୀଠ ଶ୍ରୀ ଅଭିରାମ ସତ୍ସଙ୍ଗ ଓ ସାଂସ୍କୃତିକ ସମାଜ ଆନୁକୂଲ୍ୟରେ ତ୍ରିଦିବସ ଧରି ଅତି ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକ ଭାବନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଅଭିରାମ ସତ୍ସଙ୍ଗ ଓ ସାଂସ୍କୃତିକ ସମାଜର ସମ୍ପାଦକ ଜୟରାମ ସାମଲଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ହାଉସଖାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶୁକ୍ରବାର ଦିନ ଆୟୋଜିତ ଏହି ଭବ୍ୟ ଉତ୍ସବରେ ପ୍ରତ୍ୟୁଷରୁ ଠାକୁରଙ୍କ ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାର ପୂଜା, ସକଳ ଧୂପ, ମଧ୍ୟାହ୍ନ ଧୂପ, ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ ହେବା ସହ ଅନ୍ୟାନ୍ୟ ନୀତିକାନ୍ତ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ କଣ୍ଠଶିଳ୍ପୀ ଆଚାର୍ଯ୍ୟ ଅଭିମନ୍ୟୁ ଓ ହରିନାରାୟଣ ଦାସ ଠାକୁରଙ୍କ ଉପରେ ଆଧାରିତ ବିଭିନ୍ନ ଭଜନ ପରିବେଷଣ କରିଥିବା ବେଳେ ଯୁବ ନୃତ୍ୟଶିଳ୍ପୀ ଅଭିପ୍ସା ଦାସ ଅତି ଉଚ୍ଚକୋଟୀର ଦୁଇଟି ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟଶିଳ୍ପୀଙ୍କ ନିଖୁଣ ଅଭିନୟ ଏବଂ ନୃତ୍ୟ ମାଧ୍ୟମରେ ସ୍ୱତନ୍ତ୍ର ଅଙ୍ଗଭଙ୍ଗୀରେ ଠାକୁରଙ୍କ ପ୍ରତି ଥିବା ତାଙ୍କ ସମର୍ପିତ ଭାବ ନୃତ୍ୟରେ ବେଶ୍ ପ୍ରସ୍ଫୁଟିତ ହୋଇଉଠିଥିବା ଦେଖିବାକୁ ମିଳିଥିଲା, ଯାହା ଦର୍ଶକଙ୍କୁ ବେଶ୍ ବିମୋହିତ କରିଥିଲା। ଆୟୋଜିତ ଏହି ଆଧ୍ୟାତ୍ମିକ ଉତ୍ସବରେ ବୃନ୍ଦାବନରୁ ଆସିଥିବା ସନ୍ନ୍ୟାସିନୀ ସ୍ୱାଧୀ ବିଷ୍ଣୁପ୍ରିୟା ମା, ସ୍ୱାଧୀ ପ୍ରଜ୍ଞା, ସ୍ୱାଧୀ ରାଧିକାଜୀ ସନାତନ ଧର୍ମ, ଠାକୁରଙ୍କ ଜୀବନଚର୍ଯ୍ୟା, ଦାର୍ଶନିକ ତତ୍ତ୍ୱ ଓ ଭାବାଦର୍ଶ ଉପରେ ଆଲୋକପାତ କରିବା ସହ ଠାକୁରଙ୍କ ନୀତିବାଣୀ, ଯାହା ଆଜିର ବିଶୃଙ୍ଖଳିତ ସମାଜକୁ କିଭଳି ଉଚିତ ମାର୍ଗଦର୍ଶନ ଦେଇପାରିବ, ସେ ସମ୍ପର୍କରେ ପ୍ରବଚନ ଦେଇଥିଲେ। ଏହି ଅବସରରେ ଠାକୁରଙ୍କ ଉପରେ ଆଧାରିତ ସ୍ମରଣିକା ଶାନ୍ତି ଆନନ୍ଦ, ଠାକୁରଙ୍କ ସହ ଉପଦେଶ ସମ୍ମିଳିତ ଏକ ପଦାରବିନ୍ଦ ପୁସ୍ତକ ଓ ଶ୍ରୀ ଅଭିରାମ ସତ୍ସଙ୍ଗ ଓ ସାଂସ୍କୃତିକ ସମାଜର ଦୀର୍ଘ ବର୍ଷ ଧରି ଜଡ଼ିତ ଥିବା ଓ ନିକଟରେ ଦେହାନ୍ତ ହୋଇଥିବା ସଦସ୍ୟ ସ୍ୱର୍ଗତ ସୁମନ ସାମଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ସଙ୍ଗୀତ ଗୁରୁ ଆଚାର୍ଯ୍ୟ ଅଭିମନ୍ୟୁଙ୍କ ଦ୍ୱାରା ପ୍ରସ୍ତୁତି ହୋଇଥିବା ଠାକୁରଙ୍କ ଉପରେ ଆଧାରିତ ଦୁଇଟି ଭଜନକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ଆୟୋଜିତ ଏହି ତ୍ରିଦିବସ ଭବ୍ୟ ଉତ୍ସବକୁ ସମ୍ପାଦକ ଜୟରାମ ସାମଲ, ପ୍ରଶାନ୍ତ କୁମାର ମହାନ୍ତି, ସୁବ୍ରତ ସାମଲ ଓ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ପରିଚାଳନା କରିଥିବା ବେଳେ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, ଦିଲୀପ ସ୍ୱାଇଁ, ମନ୍ଦିର ସଦସ୍ୟ ଅଶୋକ ପ୍ରଧାନ, ସାହାପୁରଜାଠ ଦୁର୍ଗାପୂଜା କମିଟିର ସକ୍ରିୟ ସଦସ୍ୟ ସମରେନ୍ଦ୍ର ନାୟକ, ବିଭୁପ୍ରସାଦ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିବା ଜଣାପଡ଼ିଛି। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଗଞ୍ଜାମସାମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସାମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।